ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ୟାପ୍ଟେନ୍ ଓ ବାନ୍ଧବୀ। ଭରତପୁର ଥାନାରେ ଦୁର୍ବ୍ୟବହାର ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କ୍ୟାପ୍ଟେନ୍ ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀ, ତାଙ୍କ ବାନ୍ଧବୀଙ୍କ ବାପା ମଧ୍ୟ ଭେଟିଛନ୍ତି। ଲୋକସଭା ଭବନରେ ଭେଟି ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର, ସବିଶେଷ ସୂଚନାରେ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ କ୍ୟାପ୍ଟେନ୍ ଯିଏ ରହିଥିଲେ ଗୁରବନ୍ତ ସିଂ, ତାଙ୍କ ବାନ୍ଧବୀ ଅଙ୍କିତା ଏବଂ ଅଙ୍କିତାଙ୍କ ବାପା ତିନି ଜଣ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଭବନରେ ଭେଟିଛନ୍ତି। କ'ଣ ସବୁ ଆଲୋଚନା ହୋଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ଭରତପୁର ଥାନାରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଯାହାକୁ ରାଜ୍ୟ ନୁହେଁ ଦେଶର ବିଭିନ୍ନ ରାଜନୈତିକ ଦଳ ଏବଂ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ଏ ନେଇ ବିରୋଧାଚରଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି ପୀଡ଼ିତାଙ୍କ ବାପା, ନିଜେ ପୀଡ଼ିତା ଏବଂ ଯେଉଁ କ୍ୟାପ୍ଟେନ୍ ଯିଏ ରହିଥିଲେ ସେଦିନ ଘଟଣାର, ସିଏ ମଧ୍ୟ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି, ଏ ନେଇ ଆଲୋଚନା କରିଛନ୍ତି। ତେବେ ସେ କ'ଣ ଆଲୋଚନା କରିଛନ୍ତି ଏ ନେଇ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସରକାରଙ୍କ ସହିତ କ'ଣ ଆଲୋଚନା?
ଆମେ ଯେତେବେଳେ ଆମେ ଦେଖିଲୁ କି ପୋଲିସ ମାନେ ତାଙ୍କର ୟୁନିଫର୍ମରେ ଡେମନଷ୍ଟ୍ରେସନ୍ ଦେଲେ, ଆମର ଆସ୍ଥା ଭରସା CBCID ପ୍ରତି ସନ୍ଦେହଯୁକ୍ତ ରହିଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କଲୁ ଗୋଟେ ମିଟିଂରେ କି ସାର୍, ଜୁଡ଼ିସିଆଲ ଏନକ୍ୱାରି କରାନ୍ତୁ, ସେଇଟା ନିଷ୍ପକ୍ଷ ହେବ। ତେଣୁ ଏବେ ଆମେ ସନ୍ତୁଷ୍ଟ। Thank you, thank you, thank you.
Sir, କ'ଣ ସବୁ ଆଲୋଚନା ମୁଖ୍ୟ ରହିଛି?
ବିଲକୁଲ ଚିନ୍ମୟ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆସି ଲୋକସଭା ଭବନରେ ଯିଏ ରହିଥିଲେ ପୀଡ଼ିତା ଅଙ୍କିତା, ତାଙ୍କ ବାପା ଏବଂ ଯିଏ କ୍ୟାପ୍ଟେନ୍ ରହିଥିଲେ ଗୁରବନ୍ତ ସିଂ, ସେ ତିନି ଜଣ ଭେଟିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ତ ଦିଆଯାଇଛି, ତଦନ୍ତ କରାଯାଉଛି ଏବଂ ବିଚାର ବିଭାଗୀୟ ତଦନ୍ତ, ଏଥିପାଇଁ ଗୋଟେ କମିଶନ ବି ଗଠନ କରାଯାଇଛି। ସିଧାସଳଖ ଚିତ୍ର ଆମେ ଦେଖୁଥିଲେ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ସବିଶେଷ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।